କଟକ ରାଜନୀତିରେ ବଡ଼ ହଲଚଲ। ପ୍ରଭାତଙ୍କ ଘରେ ବସିଲା ବଡ଼ ବୈଠକ। 13 ଜଣ କର୍ପୋରେଟରଙ୍କୁ ନେଇ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହି ଦିନ ସମସ୍ତେ ମିଶି ବିଜେଡି ଛାଡ଼ିବେ, ବିଜେପିରେ ସାମିଲ ହେବେ। କଟକ ରାଜନୀତିରେ ଏବେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ତାଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ 13 ଜଣ କର୍ପୋରେଟରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ରୁଦ୍ରଧର ବୈଠକକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିଜେଡିରୁ ବହିଷ୍କୃତ ଜଣେ ନେତାଙ୍କ ଅଧ୍ୟକ୍ଷତାରେ ଏତେ ସଂଖ୍ୟକ କର୍ପୋରେଟର ଏକାଠି ହୋଇ ବୈଠକ କରିବା ଘଟଣାକୁ ନେଇ ସହରରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ବୈଠକ ଶେଷ ହେବା ପରେ ସାମୂହିକ ଇସ୍ତଫା ପ୍ରସଙ୍ଗକୁ କର୍ପୋରେଟରମାନେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ଆମର ନେତା। ସେ ଏବଂ ତାଙ୍କ ପୁଅ ତଥା କଟକ ଚୌଦ୍ୱାର ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳ ଯେଭଳି ଭାବେ ଆକ୍ରମଣ କରୁଛି, ଆକ୍ଷେପ କରୁଛି ଓ କୁଶପୁତ୍ତଳିକା ଦାହ କରୁଛି, ତାକୁ କିପରି କଡ଼ା ଜବାବ ଦିଆଯିବ, ସେ ନେଇ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯାଇଛି। ଆଗକୁ କର୍ପୋରେସନ ନିର୍ବାଚନ ଥିବାରୁ ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଏ ଅବସରରେ କର୍ପୋରେଟରମାନେ ମେୟରଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ କଡ଼ା ଅସନ୍ତୋଷ ପ୍ରକାଶ କରିଛନ୍ତି। ମେୟର ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ଭୁଲି ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରିବାକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। କର୍ପୋରେଟରମାନେ ସ୍ପଷ୍ଟ କରିଛନ୍ତି ଯେ ଆଗ ନେତା ତ ପରେ ପାର୍ଟି। ତେଣୁ ସେମାନେ ନିଜ ନେତାଙ୍କ ସହ ଅଛନ୍ତି ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ସେମାନେ ମାନିବେ। ତେବେ ବୈଠକ ବିଜେଡି ଏବଂ କଟକ କର୍ପୋରେସନ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଅନ୍ୟପଟେ ବିଜେଡି ପ୍ରତିକ୍ରିୟା ରଖି ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ତାଙ୍କୁ ଆକ୍ରୋଶମୂଳକ ଭାବେ କୋଣଠେସା କରାଯିବା ଓ ଅଣଦେଖା କରାଯିବାର ସବୁ ସୀମା ଶେଷ ହୋଇଛି। ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ କର୍ପୋରେଟରମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ସେ ସମ୍ମାନ ଦେବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.